ବିଧାୟକଙ୍କୁ ଗିରଫ କରିବା ଦାବି କଲା କଂଗ୍ରେସ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଟାଟା ଠକେଇ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ ନେଇ ଗୋପାଳପୁର କଂଗ୍ରେସ ପକ୍ଷରୁ ଗୋପାଳପୁର ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଛି।
ବର୍ତ୍ତମାନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଜରିଆରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଟାଟା ବିସ୍ଥାପିତ ପରିବାରମାନଙ୍କ, ବେକାର ଯୁବକମାନଙ୍କୁ ଠାରୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜାଲିଆତି ଚାକିରି ନାଁରେ ଟଙ୍କା ଲୁଠନ କରିଛନ୍ତି। ତାହା ବର୍ତ୍ତମାନ 68 ଜଣ ନାଁରେ ତଦନ୍ତ କରାଯାଉ ଏବଂ ସତ୍ୟତା ସାଧାରଣ ଜନତାର ପ୍ରକାଶ କରାଯାଉ।
ପ୍ରଦୀପ ପାଣିଗ୍ରାହୀ ମୁର୍ଦାବାଦ, ମୁର୍ଦାବାଦ। କରିବା ଚଳିବ ନାହିଁ। ପ୍ରଦୀପ ପାଣିଗ୍ରାହୀ down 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 down. Pradeep Panigrahi ହାୟ ହାୟ। ରୋଜଗାର ନାଁରେ ଠକେଇ କରିବା ଚଳିବ ନାହିଁ।
ପରେ ପରେ ବ୍ରହ୍ମପୁର ଏସ୍ପି ଶ୍ରୀ ପିନାକ ମିଶ୍ରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଟାଟା ମୋଟର୍ସରେ ନିଯୁକ୍ତିର ପ୍ରଲୋଭନ ଦେଖାଇ ବିସ୍ଥାପିତ ଯୁବକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ନେଇଥିବା ଅଭିଯୋଗରେ ସମ୍ପୃକ୍ତ ଥିବା ଗୋପାଳପୁର ବିଧାୟକଙ୍କୁ ଗିରଫ କରିବା ପାଇଁ ଦାବି କରି ଆରକ୍ଷୀ ଅଧିକାରୀ ଶ୍ରୀ ପିନାକ ମିଶ୍ରଙ୍କୁ ଲିଖିତ ଆକାରରେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା ଦେବେ।
ଏସ୍ ଧର୍ମରାଜ ରେଡ୍ଡି, ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଧାୟକ, କଂଗ୍ରେସ ପ୍ରାର୍ଥୀ।
ତ କ'ଣ ପାଇଁ ଆସିଥିଲେ? କ'ଣ କାହା ବିରୁଦ୍ଧରେ ମେମୋରାଣ୍ଡମ୍ ଦେଇଛନ୍ତି ଆଉ କାହାକୁ ଦେଇଛନ୍ତି?
ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଟାଟା ମୋଟର୍ସ ନାଁରେ ଗୋପାଳପୁର ଟାଟା ବିସ୍ଥାପିତ ପରିବାର ଏବଂ ଜମି ହରାଇଥିବା ପରିବାର ଏବଂ ବେକାରୀ ଗରିବ ଯୁବକମାନଙ୍କ ଠାରୁ ଜଣ ଜଣଠୁ ଚାକିରି ଦେବା ନାଁରେ 5ରୁ 10 ଲକ୍ଷ ଟଙ୍କା ଲେଖେ ତାଙ୍କର ଏଜେଣ୍ଟ, ତାଙ୍କର ସମ୍ପର୍କୀୟ, ତାଙ୍କର ନିଜ ଲୋକ ସବୁ ଆଦାୟ କରି ପ୍ରଦୀପ ପାଣିଙ୍କୁ ହସ୍ତାନ୍ତର କରିଛନ୍ତି। ସେଇ ଟଙ୍କା ବର୍ତ୍ତମାନ ତାଙ୍କର ଭାବି ଜୁଇଁ ପୁଅ ଆକାଶ ପାଠକକୁ ସେ ପଠାଇଛନ୍ତି। ଆଉ ଚାକିରି ନାଁରେ ଯେଉଁ ଟଙ୍କା ଲୁଟ୍ କରିଛନ୍ତି, ତାର ଫେରସ୍ତ ହେବ। ତା ସଙ୍ଗେ ସଙ୍ଗେ ତାଙ୍କୁ ଗିରଫଦାରୀ ଦାବି କରି ସିବିଆଇ ତଦନ୍ତକୁ ଆମେ କଂଗ୍ରେସ ଦାବି କରୁଛୁ।
ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ସୋମବାର ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଦିନ 11 ଘଟିକା ଭାଜପା ମହିଳା ମୋର୍ଚ୍ଚା ତରଫରୁ କୃଷିମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ଦେବାକୁ ଦାବି କରିବା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଏହି ଅବସରରେ ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମର 5 ବର୍ଷର ଶିଶୁକନ୍ୟା ପରୀ ଅପହରଣ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି ଏବଂ ପରୀକୁ ଉପଯୁକ୍ତ ନ୍ୟାୟ ଦାବିରେ ମହିଳା ମୋର୍ଚ୍ଚା ତରଫରୁ କୁଶପୁତ୍ତଳିକା ଦାହ କରିଥିବା ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଏସ୍ ରାଣୀ ପ୍ରତିକ୍ରିୟା ରଖିଥିଲେ। ଯଦି ନ୍ୟାୟ ବିଳମ୍ବ ହୁଏ, ତେବେ ଆନ୍ଦୋଳନ ତେଜିବ ବୋଲି ମଣ୍ଡଳ ସଭାନେତ୍ରୀ ବବିତା ପାତ୍ର ଚେତାବନୀ ଦେଇଛନ୍ତି।
ସପ୍ତାହଟି ତଳେ ଯେଉଁ ବିଧାନସଭା ଆଗରେ ଯେଉଁ ମା ବାପାମାନେ ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ, ତାଙ୍କର ଗୋଟେ କୁନି ଝିଅଟି ତାକୁ ଟିକି ଟିକି କରିକି ପ୍ରାଣରେ ମାରି ଦେଇଛି, ପକାଇ ଦେଇଛନ୍ତି। ସେମାନଙ୍କର ନ୍ୟାୟ ମାଗିବା ପାଇଁ ଯେତେବେଳେ ମା ବାପା ଗଲେ, ତାଙ୍କୁ ତ ନ୍ୟାୟ ମିଳିଲାନି। ଆମର ଯେଉଁମାନେ ନେତାମାନେ ଅଛନ୍ତି, ବିଜେଡ଼ିର ନେତାମାନେ, ଅରୁଣ ସାହୁ ସିଏ ନିଜେ ଏଥିରେ ଲିପ୍ତ ଅଛନ୍ତି। ସିଏ ନ୍ୟାୟ ଦେବେ କ'ଣ? ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କର ସିଏ ହାତ ଦେଉଛନ୍ତି। ଆମେ ଚାହୁଁଛୁ, ପ୍ରତ୍ୟେକ ଦିନରେ ତ ଆମର ଏ ସରକାର କହୁଛନ୍ତି ଯେ ଆମେ କ୍ରାଇମ୍ ବ୍ରାଞ୍ଚକୁ ଦେଇଦେବୁ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ଆମେ ଚାହୁଁନୁ। କ୍ରାଇମ୍ ବ୍ରାଞ୍ଚକୁ ଦେଇକି ଆଙ୍କେ ଗୋଟେ ଘଣ୍ଟ ଘୋଡ଼ଉଛନ୍ତି। ଆହୁରି ଯେଉଁମାନେ ଦଣ୍ଡ କରୁଛନ୍ତି ସେମାନଙ୍କୁ ଆହୁରି ଆମେ ସପୋର୍ଟ କରୁଛନ୍ତି। ଆମେ ବିଜେପି ମହିଳା ମୋର୍ଚ୍ଚା ଚାହୁଁଛୁ, ଆମକୁ କ୍ରାଇମ୍ ବ୍ରାଞ୍ଚ ଦରକାର ନାହିଁ, ଆମକୁ ସିବିଆଇ ତଦନ୍ତ କରିବା ଆମର ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମର ଦାବି। ଯଦି ଏଇଟା ସିବିଆଇ ତଦନ୍ତ ନ କରାଯିବ, ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରିବୁ।
କ୍ରମରେ ଚନ୍ଦନ କୁମାର ଦାସ, ସନ୍ତୋଷିନୀ ସାହୁ, ରୁବିନା ବେହେରା, ଏସ୍ ସୁନିତା, ଭାଗ୍ୟଲତା ସାହୁ, ଜଗଦୀଶ ପ୍ରଧାନ, ଏନ୍ ରାଜେନ୍ଦ୍ର କୁମାର, କିରଣ କୁମାର ସାହୁଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରସାଦ ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ଚନ୍ଦ୍ରକେତୁ ରାଉତଙ୍କ ପ୍ରତିନିଧିତ୍ୱରେ ସମସ୍ତ ଛାପା ଓ ୱେବ୍ ମିଡିଆର ଗଣପ୍ରତିନିଧିମାନେ ଆଜି ଜଗନ୍ନାଥ ପ୍ରସାଦ ପୋଲିସ ଥାନାକୁ ଯାଇ ନବନିଯୁକ୍ତ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କୁ ମିଡିଆ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସଂଘର ସଭାପତି ଚନ୍ଦ୍ରକେତୁ ରାଉତ, ଉପଦେଷ୍ଟା ପ୍ରଦୀପ ଭୂୟାଁ, ସମ୍ପାଦକ ଦିଗମ୍ବର ନାୟକ, ଉପସଭାପତି ମୃତ୍ୟୁଞ୍ଜୟ ପଣ୍ଡା, ସହ ସମ୍ପାଦକ ବିଭୁ ପ୍ରସାଦ ପଟ୍ଟନାୟକ, କୋଷାଧ୍ୟକ୍ଷ ଦେବାଶିଷ ଷଡ଼ଙ୍ଗୀ ସମେତ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେହେରା, ଧନଞ୍ଜୟ ପଟ୍ଟନାୟକ, ପଦ୍ମନିଧି ଚୌଧୁରୀ, ପ୍ରଦୀପ କୁମାର ଚୌଧୁରୀ, ଭାସ୍କର ନାୟକ, ଚିତ୍ତରଞ୍ଜନ ଗନ୍ତାୟତ ପ୍ରମୁଖ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରସାଦ ୱେବ୍ ମିଡିଆ ୟୁନିୟନ ତରଫରୁ ସଭାପତି ନିରାକାର ସାହୁ ସ୍ୱାଗତ କରିଛନ୍ତି। ୱେବ୍ ମିଡିଆ ୟୁନିୟନର ସଂଗଠକ ସମ୍ପାଦକ ପବିତ୍ର କୁମାର ମହାପାତ୍ର, କୋଷାଧ୍ୟକ୍ଷ ଗିରୀଶ ସାହୁ, କାର୍ଯ୍ୟକାରୀ ସଦସ୍ୟ ବଂଶୀଧର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପଣ୍ଡା ଓ ଜିତେନ୍ଦ୍ର ଜେନା ପ୍ରମୁଖ ମଧ୍ୟ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ କହିଥିଲେ, ଜଗନ୍ନାଥ ପ୍ରସାଦ ବ୍ଲକ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ମୁଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। ମୁଁ ଜଗନ୍ନାଥ ପ୍ରସାଦର ସମସ୍ତ ସାମ୍ବାଦିକ ଜନସାଧାରଣଙ୍କ ସହଯୋଗ ସମର୍ଥନରେ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବି। ଆପଣମାନଙ୍କ ସହଯୋଗ କାମନା କରୁଛି। ଆପଣ ଓ ଜନସାଧାରଣଙ୍କୁ 24 ଘଣ୍ଟିଆ ସେବା ପ୍ରଦାନ କରିବି। ଅଧରାତିରେ ଫୋନ୍ କରିଲେ ମଧ୍ୟ ମୁଁ ଉଠାଇ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଜଗନ୍ନାଥ ପ୍ରସାଦ ଥାନାର ଚାର୍ଜ ନେଉଛନ୍ତି, ତ ଏ ନେଇ ଆପଣଙ୍କର ଅନୁଭବ କ'ଣ ରହିବ? ଆଗକୁ ସମୀକ୍ଷା କ'ଣ ରହିବ? ଆଗକୁ ଥାନାର ବିଷୟରେ ପୋଲିସ ଆଉ ଜନତାଙ୍କ ସମ୍ପର୍କ କେମିତି ରହିବ?
ଆପଣମାନେ ତ ସବୁ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା।
ବୁଗୁଡ଼ା ଥାନା ବାଲିପଦର ଫାଣ୍ଡି ଅନ୍ତର୍ଗତ ପଙ୍କଳବାଡ଼ି ଛକ ନିକଟ ମୁଖ୍ୟ ସଡ଼କରେ ଏକ ଅଜଣା ଗାଡ଼ି ଧକ୍କାରେ ବାଲିପଦର କଲେଜର ଜଣେ ଛାତ୍ର ଗୁରୁତର ଆହତ ହୋଇ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ନଭେମ୍ବର 29 ତାରିଖ ସନ୍ଧ୍ୟାରେ ବାଲିପଦର ଫାଣ୍ଡି ଝୋଲାରୀ ଗ୍ରାମର ରବୀନ୍ଦ୍ରନାଥଙ୍କ ପୁଅ ସୁଭାଶିଷ ରଥ ସାଇକେଲରେ ପଙ୍କଳବାଡ଼ି ଗ୍ରାମକୁ ଯାଉଥିବା ବେଳେ ପଙ୍କଳବାଡ଼ି ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଅଜଣା ଗାଡ଼ି ଧକ୍କାରେ ସୁଭାଶିଷ ଛିଟିକି ପଡ଼ି ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ଖବର ପାଇ ସୁଭାଶିଷଙ୍କ ପରିବାର ଲୋକେ ଆସି ଆମ୍ବୁଲାନ୍ସ ଯୋଗେ ବୁଗୁଡ଼ା ମେଡିକାଲକୁ ନେଇଥିଲେ। ବୁଗୁଡ଼ା ମେଡିକାଲ ଡାକ୍ତର ଗୁରୁତର ଆଘାତ ଲାଗିଥିବା ସୁଭାଶିଷଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ପାଇଁ 108 ଯୋଗେ ଆମ୍ବୁଲାନ୍ସ ଆସିବା ପୂର୍ବରୁ ମୃତ୍ୟୁ ହୋଇସାରିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।